ଗୋବିନ୍ଦାୟ ନମୋ ନମଃ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କରୋନାର ଭୟ ଚାଲ ଆମେ ସ୍କୁଲ ଯିବା।
ସ୍କୁଲ ଯେ ଖୋଲିଗଲା। ଚାତକ ପରି ଆଜି ଆମରି ସ୍ୱାଗତ ପାଇଁ ସିଏ ଚାହିଁ ରହିଛି। ଚାଲ ଚାଲ, ସ୍କୁଲ ଖୋଲିଗଲା।
ଛାଡ଼ିବେ।
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। सन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। ॐ सर्वमुखे शरण्ये त्र्यम्बके गौरी नारायणी नमोऽस्तु ते। ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं।
ଏହି ସ୍ଥାନୀୟ ବିଦ୍ୟାଳୟର ସମସ୍ତ ସାର୍ ଏବଂ ମ୍ୟାଡ଼ାମ ଏବଂ ଏହି ପ୍ରବେଶ ଉତ୍ସବ ଅବସରରେ ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବକବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ କୁନି କୁନି ପିଲାମାନେ, ନିଶ୍ଚିତ ଭାବରେ ଏହି ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ହୁଏତ ସମସ୍ତଙ୍କ ପାଇଁ ନୂଆ ହେଲେ ମଧ୍ୟ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଏକା ସାଙ୍ଗରେ ଶିକ୍ଷା ସଚେତନ ରଥ ସହିତ ପ୍ରବେଶ ଉତ୍ସବ ଦୁଇଟି ପର୍ବ ଆମମାନେ ପାଳନ କରୁଛେ।
ଓଡ଼ିଶା ସରକାର ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରୟାସ ଏକ ସୁନ୍ଦର ଏବଂ ନିଆରା କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ। ସମସ୍ତ ବର୍ଷ ପରି ଆମେ ପ୍ରବେଶ ଉତ୍ସବ ପାଳନ କରି ଆସୁଥିଲେ। ଏ ବର୍ଷ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି ଶିକ୍ଷା ବିଭାଗରେ। କ'ଣ ନା ଖଡ଼ିଛୁଆଁ। ପ୍ରଥମେ ଆମେ ଦେଖିବା, ଯେତେବେଳେ ଶିଶୁଟିକୁ 3 ବର୍ଷ ହେଇଯାଏ, ପିତାମାତାମାନେ ସେମାନଙ୍କ ପିଲାଙ୍କୁ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ ନେଇ ବିଦ୍ୟାଳୟରେ ଖଡ଼ି ଛୁଆନ୍ତି। ତ ସେଇ ପରମ୍ପରାକୁ ଆମେ ଆଜି ଯାଏଁ ପାଳନ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମ, ଜାତୀୟ ଶିକ୍ଷାନୀତି 2020 ଆନୁକୂଲ୍ୟରେ ସରକାର ନିଜେ ଅନୁଭବ କଲେ ଯେ ଆମେ ବିଦ୍ୟାଳୟର ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ଖଡ଼ି ନ ଛୁଆଇଁ ବିଦ୍ୟାଳୟ ପ୍ରବେଶ କରୁଥିବା ସମୟରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ସେଇଠାରେ ଖଡ଼ି ଛୁଆଇଲେ ଏବଂ ତାଙ୍କୁ ତାଙ୍କ ପ୍ରବେଶକୁ ସ୍ୱାଗତ କଲେ ଗୋଟେ ଶିକ୍ଷା କ୍ଷେତ୍ରରେ ଏକ ଉଜ୍ଜଳ ଉଦୀୟମାନ ହେବ। 25 ସୁଦ୍ଧା 5 ବର୍ଷ ପୁରି ଯାଉଥିବ, ସେମାନଙ୍କୁ ଆମେ ବାଲବାଟିକାରେ ପ୍ରବେଶ କରାଇବା। ସେହିପରି ଯେଉଁ ଛାତ୍ରଛାତ୍ରୀମାନଙ୍କର ବୟସ 6+ ହେଉଥିବ, ସେମାନଙ୍କୁ ଆମେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା। ତ ଏହି କାର୍ଯ୍ୟକ୍ରମକୁ ଯଦି ଆମେ ସଫଳ ରୂପାୟନ କରିବା, ତାହେଲେ ସମସ୍ତଙ୍କର ଆନ୍ତରିକ ଉଦ୍ୟମ, ନିଷ୍ଠା, ପ୍ରଚେଷ୍ଟା ଏବଂ ଏହାକୁ ତ୍ୱରାନ୍ୱିତ କରିବାକୁ ହେଲେ ଆମ ସମସ୍ତଙ୍କର ଗୋଟେ ସ୍ପଣ୍ଟାନିୟସ୍ ସ୍ପିରିଟ୍ ରହିବା ଦରକାର। ବିଶେଷ କିଛି କହୁନାହିଁ।
ଶେଷରେ ସୁଦୂର ସମ୍ବଲପୁରରୁ ଆମମାନଙ୍କର ଏଇ ଗୋଷ୍ଠୀ ଶିକ୍ଷା ନୀତିକୁ ଆଗେଇବା ପାଇଁ ଅମ୍ଳାନ ପ୍ରତିଭାର ମୁକୁଟଧାତ୍ରୀ, ଅର୍ଥାତ୍ ଆମମାନଙ୍କର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମହୋଦୟା ଆମମାନଙ୍କ ଗହଣରେ।
ବିଆରସିସି ଆଉ ଏଇ ଗୋଷ୍ଠୀର ଏବିଓ କମ୍ ବିଆରସିସି ମାଝୀ ସାର୍, ଅନ୍ୟ ଏକ ଏବିଓ ମିଶ୍ର ସାର୍, ଏଇ କ୍ଲଷ୍ଟରର ସିଆରସିସି ସାହୁ ସାର୍, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୋ ସମ୍ମୁଖରେ ବସିଥିବା ସମସ୍ତ ଅଭିଭାବକ, ଅଭିଭାବିକା, ସମସ୍ତ ଏସ୍ଏମ୍ସି ମେମ୍ବର୍ସ ଏବଂ ମୋର ଅତି ପ୍ରିୟର କୁନି କୁନି ଛାତ୍ରଛାତ୍ରୀ। ଏହା ପୂର୍ବରୁ ପାଳନ କରାହେଉଥିଲା ଆମର, ଯେମିତି ସାର୍ କହୁଥିଲେ, ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ। ଏହାକୁ ଆମ ସାର୍ବଜନୀନ ପ୍ରବେଶ ଉତ୍ସବରେ ରୂପାନ୍ତରଣ କରିଛନ୍ତି ଏବଂ ଏଇ ବର୍ଷରୁ ଯେମିତି ଆମର ଜାତୀୟ ଶିକ୍ଷାନୀତି 2020 ଏଇ ବର୍ଷ ଆମର ଏଇ ଓଡ଼ିଶାରେ ଲାଗୁ ହେଇଛି ଏବଂ ସେହି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସେପ୍ଟେମ୍ବର ଆମର 1 ସୁଦ୍ଧା ଯେଉଁ ଛାତ୍ରଛାତ୍ରୀମାନଙ୍କୁ 5 ବର୍ଷ ପୂରଣ ହେଇଛି, ତାଙ୍କୁ ଆମେ ଶିଶୁ ବାଟିକାରେ ଆମେ ନାମ ଲେଖାଇବା ଏବଂ ଯାହାକୁ 6 ବର୍ଷ ପୂରଣ ହେଇଛି, ତାଙ୍କୁ ଆମେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା। ସେଇଟାକୁ ଆମେ ପାଳନ କରୁଛେ। ତ ସେଇ ପ୍ରବେଶ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଏଇ ପ୍ରବେଶ ଉତ୍ସବର ଆମର ମୁଖ୍ୟ ଯେଉଁ ରହିଛି, ତାର ଉଦ୍ଦେଶ୍ୟଟା ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ବିଦ୍ୟାଳୟକୁ ଆମେ ଆକର୍ଷିତ କରିବା। ଯେଉଁ ସରକାରଙ୍କ ଯେଉଁ ରହିଛି ଏଇ ବିଶେଷ ଯେଉଁ ଜାତୀୟ ଶିକ୍ଷାନୀତି ଗୁଡ଼ାକରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାକୁ ଆମେ କିଭଳି ଭାବରେ ସମ୍ପାଦନ କରିବା, ତାଙ୍କୁ ଯେଉଁ ଶିଶୁ ବାଟିକାମାନଙ୍କ ତାଙ୍କ ମନରେ ଯେଉଁ ରହିଛି ଆକାଂକ୍ଷା, ତାଙ୍କର ଉଦ୍ଦୀପନାକୁ କିଭଳି ଭାବରେ ଆଉ ଟିକେ ଜାଗ୍ରତ କରାଇ ଆମେ ତାଙ୍କୁ ବିଦ୍ୟାଳୟକୁ ମୁଖୀ କରିବା। କାହିଁକି ନା ଆମେ ଜାଣିଛୁ, ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଶିକ୍ଷାଦାନଟା ସୁଫଳ ଭାବରେ ସମ୍ପାଦିତ ହୁଏ। ତ ତେଣୁକରି ଆମକୁ ରେଡିନେସ୍ ଗୋଟେ ପ୍ରିପେୟାର୍ଡନେସ୍ କରିବାକୁ ପଡ଼ିବ। ସୁଦୃଢ଼ କରିବା ପାଇଁ ମଧ୍ୟ ଏଥିରେ ଆମର ରହିଛି, ଯେମିତିକି ଆମେ ପୂର୍ବରୁ ପାଳନ କରିଥିଲେ ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶା ଯାହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନକୁ କିଭଳି ପ୍ରାଧାନ୍ୟ ଦେବା।
ପାଠ ପଢ଼ା ବୟସରେ ମଧ୍ୟ ସେମାନେ ବାହାରେ ଅଛନ୍ତି। ସେହି ଯେଉଁ ରେସିଓଟା ରହିଛି, ସେଇ ଅନୁପାତଟା ରହିଛି, ଏଇ ଅଞ୍ଚଳରେ ଅଧିକ ଦେଖିବାକୁ ମିଳିଥାଏ। ତଥା ଆମର ଯେଉଁ ପିତାମାତା, ଅଭିଭାବକ ଅଭିଭାବିକାମାନେ, ସେମାନେ ମଧ୍ୟ ବିଶେଷ ଭାବରେ ସଚେତନତା ନଥାନ୍ତି କି ଶିକ୍ଷା ଦ୍ୱାରା ସେମାନଙ୍କ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉପକୃତ ହେଇପାରିବେ, ସମାଜରେ କିଭଳି ଭାବରେ ଗୋଟେ ଗୌରବ ଜାଗା ସେମାନେ ପହଞ୍ଚି ପାରିବେ। ତେଣୁକରି ସେଇ ପିତାମାତା ଅଭିଭାବକମାନଙ୍କୁ ନିବେଦନ ରହିବ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଉତ୍ତମ ଭାବରେ ତଦାରଖ କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ପାଠ ପଢ଼ିବା ପାଇଁ ଆଗ୍ରହୀ କରନ୍ତୁ, ତାଙ୍କୁ ବିଦ୍ୟାଳୟକୁ ପଠାନ୍ତୁ। ଏଇ ପ୍ରବେଶ ଉତ୍ସବର ଏଇଟା ଗୋଟେ ମୁଖ୍ୟ ବାର୍ତ୍ତା କି।
କିନ୍ତୁ ଦେଖିଲି ଯେ ଗୁଡ଼ାରୀ ବ୍ଲକରେ ଆପଣଙ୍କର ନୂତନ ଭାବରେ ଯୋଗଦାନ କରିଥିବା ବ୍ଲକ ଶିକ୍ଷା ଅଧିକାରିଣୀ କେବଳ ସେ ନୂଆ ନୁହନ୍ତି, ମୋ ପାଇଁ ମଧ୍ୟ ଏ ବ୍ଲକ ନୂଆ, ଯେହେତୁ ମୋର ମଧ୍ୟ 2 ମାସ ହେଇନି, 2 ମାସ ହେବା 3-4 ଦିନ ଗଲେ। କିନ୍ତୁ ଏଇ ସୁନ୍ଦର ପରିବେଶରେ ପ୍ରକୃତରେ ଯେଉଁ କହୁଥିଲେ, ସବୁ କଥା କଥାରେ କହୁଥିଲେ ଯେ ବହୁତ ସୁନ୍ଦର ପରିବେଶ, ସୁନ୍ଦର ପରିବେଶ, ପ୍ରକୃତରେ ମୋତେ ବହୁତ ସୁନ୍ଦର ଲାଗିଲା। ଯେଉଁ କହନ୍ତି ମର୍ଣ୍ଣିଂ ଶୋଜ୍ ଦ ଡେ, ମାନେ ଦିନଟା କେମିତି ହେବ ସକାଳୁ ଯେମିତି ଜଣାପଡ଼େ। ମୁଁ ଆସିକି ବସିଲି ଏତେ ସମୟ ଧରିକି, ଏତେ ସୁନ୍ଦର ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଅଛନ୍ତି, ସବୁ ଡିସିପ୍ଲିନରେ ଅଛନ୍ତି। ମୋତେ କାହିଁ ଲାଗୁଛି ଯେ ମାନେ ବହୁତ ବଢ଼ିଆ ମାନେ ପରିବେଶରେ ଗୋଟେ ଆମେ ବସିଛୁ ଏବଂ ଯାହା ଦର୍ଶାଏ ଯେ ଆମେ ଆଗକୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ କରିବା, ଆମେ ଏହି ବ୍ଲକର ଏହି ଏରିଆର ନାଁ ରଖିବା। ତ ଏହି ଉପଲକ୍ଷେ ଆଜି ମଞ୍ଚାସୀନ ଆମର ବ୍ଲକ ବିଓ ଦିବସ ରୂପେ ପାଳନ କଲୁ। କିନ୍ତୁ ଖାଲି ଗୋଟେ ଦିନରେ ନୁହେଁ, ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ କରୁଛୁ। ସେଥିପାଇଁ ଆମେ 15 ଦିନ ପୁରା ପାଳନ କରୁଛୁ। କାଲି 1 ତାରିଖ ଥିଲା, ଆଜି 2 ତାରିଖ ଅଛି। ମୁଁ ଟିକେ ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଟିକେ ଚୁମ୍ବକରେ ଟିକେ କହିଦେଉଛି। ଆମ ଯେଉଁ ଓଡ଼ିଆ ପକ୍ଷ ପାଳନ କରୁଛୁ ସବୁ ଆମେ ଓଡ଼ିଶା ସାରା ଓଡ଼ିଶା ଦିବସ ପାଳନ କରିଥିଲେ। ତାପରେ ଆଜି ହେଉଛି ମାନଙ୍କର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ। 3 ତାରିଖରେ ରହିଛି ଓଡ଼ିଶାର ପାରମ୍ପରିକ ଆମ ପୋଷାକ ଆମ ପରିଚୟ। 3 ତାରିଖରେ ଯେ ଆମେ ଆମ କେମିତି ଆମ ପୋଷାକ ସବୁ ଭୁଲିକି ଆମେ ଅନ୍ୟାନ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ମଧ୍ୟ ସବୁ ଦେଇକି ଗଲେ। ପିଲା ସ୍କୁଲକୁ ଆସିବା ବଡ଼ କଥା ନୁହେଁ ଏବଂ ବଡ଼ କଥା ମଧ୍ୟ। ବଡ଼ କଥା ଏଇଥିପାଇଁ ଯେ ଜଣେ ସ୍କୁଲକୁ କେମିତି ଭାବରେ ଆସିବ, ଯେଉଁ ପିଲା କେବେ ଚାହେଁନି। ଗୋଟେ ଦୁଇଟା ଜିନିଷ ଛୁଆମାନେ ଡରନ୍ତି। ଗୋଟେ ହେଲା ଡକ୍ଟର ପାଖକୁ ଯିବେ, ଇଞ୍ଜେକ୍ସନ୍ ନେବା ପାଇଁ ଡରନ୍ତି। ପିତା କଲରା ହଉ ସେ ନିମ୍ବ ହଉ, ପିତା ଖାଇବା ପାଇଁ ଡରନ୍ତି, ହଁ କି ନାହିଁ? ନା ଭଲ ଲାଗେ? ଆରେ କଲରା ଖାଇବାକୁ ଭଲ ଲାଗେ? ଲାଗେ? ଇଞ୍ଜେକ୍ସନ୍ ନେବାକୁ ଭଲ ଲାଗେ ନାହିଁ ନା? ବହି ପଢ଼ିବାକୁ ଭଲ ଲାଗେ? ହଁ, ଆଉ ସେଥିପାଇଁ ତ ତମେ ସବୁ ଆସିଛ। ଭଲ।
କରତାଳି ଦେବା ସାରଙ୍କ ପାଇଁ।
ସରସ୍ୱତୀ ପୂଜା ଦିନ ହେଉଥିଲା ଖଡ଼ିଛୁଆଁ ହେଉ କି ପ୍ରବେଶ ଉତ୍ସବ। ଯାହା ହଉ, ଏଥର ସରକାର ଗୋଟେ ଅଭିନବ ପ୍ରୟାସ। ଆଜିଠୁ 2 ଏପ୍ରିଲ 2 ତାରିଖରୁ ଆମର ଷ୍ଟାର୍ଟ ହେଲା ଖଡ଼ିଛୁଆଁ ଉତ୍ସବ କି ପ୍ରବେଶ ଉତ୍ସବ। ଆଉ କୁନି କୁନି ପିଲାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସେମାନଙ୍କ ଆଗରେ ଲମ୍ବା ଭବିଷ୍ୟତ ଅଛି। କିନ୍ତୁ ଆମର ଅଭିଭାବକ ଅଭିଭାବିକାମାନଙ୍କୁ ଗୋଟେ କଥା କହିବି, ପିଲା